ତାହେଲେ କୁହ, କେମିତି ଝୁଣା ନାଚ ନାଚିଲି?
ଓ।
ପାରିଲି ତ?
ପାରିଲ? ଆରେ କଣ କହୁଛ ତମେ? ତମେ ତ ପୁରା ଦୌଡ଼ିଲ। ବଢିଆ ବଢିଆ ବଢିଆ।
ତୋ ଜେଜେମାକୁ ଦେଖୁଛୁ ତ? ସେ ବଦମାସ ବିମଲର ଏତେ ଦିନ ପୂର୍ବର ପୁରୁଣା ଝୁଣା ନାଚ ଏବେ ବି ମନେ ଅଛି। ଅଥଚ ଆମ ଘରେ ଏତେ ବର୍ଷ ଧରି ଜଗଦ୍ଧାତ୍ରୀ ପୂଜା ହଉଛି, କେତେ ଥର କହିଛି ଯେ ଝୁଣା ନାଚ କର, ଝୁଣା ନାଚ କର, କିନ୍ତୁ ନା।
ତମେ ଚିନ୍ତା କରନି, ଜେଜେମା ତ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, କରନ୍ତୁ ଯେତେ ଇଚ୍ଛା ପ୍ରାକ୍ଟିସ୍। ତମେ ଦେଖିବ, ମୁଁ ତମକୁ କଥା ଦଉଛି, ଜେଜେମା କିନ୍ତୁ ଝୁଣା ନାଚର କମ୍ପିଟିସନରେ ନା ତମ ସହିତ ହିଁ ନାଚିବେ, ଦେଖିବ।
ସତରେ?
ହୁଁ, ପୁରା ସତରେ। ଏମିତି ଗୋଟେ ପ୍ଲାନ୍ ମୁଁ କରିଛି ନା ଏବେ, କହୁଛି ତମକୁ। ଆସ ଏପଟକୁ ଆସ, ଆସ ଆସ ଆସ।
ସତରେ ବାବା, ଜେଜେ ଆଉ ନାତି ପୁରାପୁରି ଏକା ଭଳିଆ। ହିଂସା ପରାୟଣ ଲୋକଗୁଡ଼ା, ସବୁବେଳେ ତାଙ୍କର ଝଗଡ଼ା କରିବାକୁ ଇଚ୍ଛା।
କୁମୁଦ, ସତରେ ହ୍ୟାଣ୍ଡସ୍ ଅଫ୍ you. ଆରେ ତମେ ଏଇ ଆଣ୍ଠୁ ଦରଜ ଥାଇ ବି ଏଭଳି ନାଚ, ଚିନ୍ତା କରି ହଉନି। କିଏ କହିବ ଯେ ତମେ ଚାରିଟା ପୁଅ ଝିଅଙ୍କୁ ଜନ୍ମ କରିଛ ବୋଲି? ଏତେ ବୟସ ହେଲାଣି, ତଥାପି ଏବେ ବି ତମେ ଫିଟ୍ ଆଣ୍ଡ ଫାଇନ୍।
ଚାରିଜଣ ପୁଅ ଝିଅ? ଆପଣଙ୍କର ଦି ଜଣ ଭାଇ, ବାପା, ଦାଦା, ଦି ଜଣ ତ। ଜଳୁଛି ନିଆଁ, ବଢୁଛି ପାଣି, ଭାଙ୍ଗୁଛି ତାସର ଘର, ସିଂହରାୟ ଘରେ ଏବେ ଉଠିବ ପୁଣି ଝଡ଼। ଡି ଜେଜେମାଙ୍କର ଚାରିଜଣ ପୁଅ ଝିଅ ବୋଲି କାହିଁ କହିଲେ ବିମଲ ବାବୁ? ତାହେଲେ କ'ଣ ମୋ ମନ ଠିକ୍ କହୁଛି? ଜେଜେ ଜେଜେମା କିଛି କଥା ଲୁଚଉଛନ୍ତି। କିନ୍ତୁ କାହିଁକି? ନିଜର ଗୋଟେ ପୁଅଙ୍କ କଥା କାହିଁକି ଲୁଚେଇବାକୁ ଚାହିଁବେ ସେ?
ଇଏ ତମେ କ'ଣ କହି ପକେଇଲ ବିମଲ? ଘରର କେହି ଶୁଣିଲେ ଏକଥା ସର୍ବନାଶ ହେଇଯିବ। ହେ ଭଗବାନ, ଖଡ଼ି କ'ଣ ବିମଲ କଥା ଶୁଣିଦେଲା? ମୋର ତ ଦିଟା ପୁଅ ଆଉ ଦିଟା ଝିଅ। ପରମିତା ତ ଆମର ନିଜର ଝିଅ ନୁହେଁ, ତାକୁ ଆମେ ଜନ୍ମ କରିନୁ। ହେଲେ ଏଇଟା ବି ସତ ଯେ ଆମେ ଆମର ନିଜ ସନ୍ତାନ ଠାରୁ କୌଣସି ଦିନ ତାକୁ ଅଲଗା ବୋଲି ଭାବିନୁ। ଆମର ବଡ଼ ଝିଅର ଜାଗା ତାର ଥିଲା ଆଉ ସବୁବେଳେ ରହିବ।
ବିମଲ ବାବୁ ବଡ଼ ପିସିଙ୍କ କଥା କହୁଥିଲେ, କିନ୍ତୁ ମତେ କାହିଁ ସେମିତି ଲାଗିଲାନି।
ନାଇଁ ନାଇଁ, ମୁଁ ପରମିତା କଥା ତ।
ମାଲୋ, ଆଉ ହଉନି ହଉନି।
କଣ ହେଲା?
ଆଣ୍ଠୁ ଧରି ନେଇଛି ଆଉ କଣ।
ଓହୋ।
ଏଇ ବୟସରେ ଏତେ ନଚାନଚି କଲେ ଇଲୋ ମାଲୋ, ଉଫ୍।
ଆଣ୍ଠୁ ଧରି ନେଲାଟି?
ଏଇ ବୟସରେ ଏତେ ନଚାନଚି କଲେ ହୁଏ କହିଲ ଦେଖି? ତାପରେ ପୁଣି ଆଣ୍ଠୁର ବାତ ରୋଗ, ବିନ୍ଧାରେ ତ ଚଲାଚଲି କରିପାରେନି। ଉଫ୍ ମାଲୋ। ଏଇ ତ ଖଡ଼ିମା, ଟିକେ ଚା କରିଦବୁ? ଥକି ଯାଇଛି ରେ ବହୁତ, ଚା ପିଇବାକୁ ଇଚ୍ଛା ହଉଛି।
ହଁ ଜେଜେମା, ଏଇନେ କରିଦଉଛି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।